ଭଲରେ ଥିବେ। ତ ଆଜି ହେଉଛି ଲାଷ୍ଟ ରଜ। ଗାଧୁଆ ପାଧୁଆ ସରି ପୂଜା ପୂଜି ସରିଗଲା ମୋର। ଦେଖନ୍ତୁ, ଦିବ୍ୟାଂଶୁ କେମିତି ଦୌଡ଼ି ଦୌଡ଼ି ଯାଉଛି ସ୍ଲିପ୍ କରିକି। ମାମା ଯାଇନି ବାବା, ଟାଟା। ଦେଖନ୍ତୁ, ଆଜି ହେଉଛି ଲାଷ୍ଟ ରଜ, ତ ଆମେ ଯାଉଛୁ ନନଭେଜ୍ କ'ଣ ଧରିକି ଆସିବୁ ବୋଲି। ଦିବ୍ୟାଂଶୁ, ବସିଯା। ଲାଷ୍ଟ ରଜ ତ ନନଭେଜ୍ ବାରି, ତ ଆଙ୍କର ବି ଅଫ୍ ଅଛି ଶୁକ୍ରବାର ଆଜି, ତ ମିଶିକି ଯାଉଛୁ। ନହେଲେ ମୁଁ ସିଏ ନଥିଲେ ମୁଁ ଯାଇଥାନ୍ତି, ଏକୁଟିଆ ନେଇକି ଆସିଥାନ୍ତି। ତ ଯାଉଛୁ ମିଶିକି ନେଇକି ଆସିବୁ କ'ଣ ନନଭେଜ୍ ଟିକେ, ଆଉ ପରିବା ହେଇକା କ'ଣ ସରିଛି ସବୁ ଧରିକି ଆସିବୁ। ଦିବ୍ୟାଂଶୁ କେମିତି ବସିକି କ'ଣ ହେଉଛି ଦେଖନ୍ତୁ। ସୁନୁ ଭାଇ, ସେ କ'ଣ କବାଟ ଭିତରେ କ'ଣ କରିବ?
ସବୁ କବାଟ ଭିତରେ କ'ଣ?
ଆସ, ଚାଲ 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 ଚାଲ, ମାମା ଯିବ, ଚାଲ। ବସ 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 ବସ, ଚାଲ। ପଇଲା, ଚାଲ। ଦୌଡ଼ି ଦୌଡ଼ି କାହିଁ ଯାଉଛ? ଜାଣିକି ପଡୁଛୁ ନା କ'ଣ? ହେ ହେ, ଏଠି ଏଠି, ଏପଟ ଏପଟ ଏପଟ। ଦେଖନ୍ତୁ କ'ଣ ହଉଛି। କୋକୋ। ବସ ବସ ବସ। ଫାଇନାଲି ବସା ହେଲା ନା କୁଦି କୁଦିକି? ସେଇ ମ କୁଦି କୁଦି ବସା ହେଲା ଫାଇନାଲି। ଦେଖନ୍ତୁ, ଏଇଠି ଗୋଟେ ଅଛି ଆମ ବ୍ୟୁଟି ପାର୍ଲର ସାଇଡ଼୍ରେ, ଆମର ବିଲ୍ଡିଂ ସାଇଡ଼୍ରେ ହିଁ। ପୁରା ଏତେ ଗରମ, ପୁରା ଟେମ୍ପରେଚର ଏଇନା ପୁରା ବହୁତ ହେଇଗଲାଣି। ଆଉ 15 ଦିନ ପରେ ତ ଆହୁରି ବହୁତ ହେଇଯିବ। ଏବେ ହେଲେ ଟିକେ ଆସି ହେଉଛି, ଆଉ 8-10 ଦିନ ପରେ ଯାଇ ବି ହେବନି ସେତିକି, ମାନେ ଏତେ ଗରମ ଗୁଳୁଗୁଳିଆ ଆଉ ପୁରା ବହୁତ। ମାର୍କେଟ ପହଞ୍ଚିଲେ ମୁଁ ଦେଖିବି କ'ଣ ନନଭେଜ୍ ଆଣିବି। କି ଗରମ! ପଛପଟେ ଟେକି ଦିଅ, ବାହାରିଯିବ। ଏ କୃଷ୍ଣଚୂଡ଼ା ଫୁଲ ଆମର ଯୋଉ ଅଧିକା ଅଛି ଏଠି, ସେ ବହେ ଗଛ ଅଛି ନା, ସେ ବା କହୁଛି ଏଠି ବହେ ଅଛି। ପରିବା ପତ୍ର ବୋହି ବୋହିକି ନଉଛି ଗାଡ଼ିରେ ସବୁ। ଟୁନୁ, ତମକୁ ବୋହିକି ନଉଛ? ୱାଓ! ଟୁନୁ ଭାଇ କ'ଣ କରୁଛ? ଟୁନୁ ଭାଇ ସବୁ ପରିବା ବୋହିକି ଆଣିଛନ୍ତି, ପରିବା, କ୍ଷୀର। ଦେଖନ୍ତୁ, ଟୁନୁ ଭାଇ ଆସିଗଲେ ପରିବା ପତ୍ର ବୋହିକିରି। ହଁ, କେତେ ପରିବା ବୋହିକି ଆଣିଛ? କେତେ ପରିବା? ଦେଖନ୍ତୁ, ଟୁନୁ ଭାଇ ପରିବା ପତ୍ର, କ୍ଷୀର ସବୁ ବୋହିକି ନେଇକି ଆସିଛି। ହଉ ଟୁନୁ, ଚାଲ। ଜିନିଷ ଆମର ଆସିଛି, କ୍ଷୀର ଆଉ ସବୁ ଗ୍ରୋସରୀ ଜିନିଷ ସରିଯାଇଥିଲା, ଆଳୁ ପିଆଜ ହେରିକା ସବୁ ସରିଯାଇଥିଲା। ବହୁତ ଦିନ ହେଲାଣି ମୁଁ ଯାଇନି, ମାନେ ଯାଇଛି ଖାଲି ନନଭେଜ୍ ନେଇକି ପଳେଇ ଆସେ, କିଛି ଆଣିନି। ତ ଦେଖନ୍ତୁ, ସବୁ ଆସିଛି। ଚିକେନ୍ ବି ଦେଖନ୍ତୁ ଆସିଛି। ଭାବୁଛୁ ଏୟାର ଫ୍ରାଏରେ ତାକୁ ଭର୍ତ୍ତି କରିଦେବୁ। ଏୟାର ଫ୍ରାଏରେ କମ୍ ତେଲରେ ହେବ ଏଇଟା। ଗୋଟେ ବ୍ରେଷ୍ଟ ପିସ୍ ଆଣିଛୁ ଆଉ ଗୋଟେ କଟିଂ କରିକି ଆଣିଛୁ। ଖାଲି ତାକୁ ଫ୍ରାଏ କରିଦେବୁ, ମାନେ ଏୟାର ଫ୍ରାଏରେ ଭର୍ତ୍ତି କରି ଖାଇବୁ ବୋଲି ଆଣିଛୁ। ଅଧିକା କିଛି ତେଲ ମସଲା ଦିଆହେବନି। ଏଇଟା ହେଉଛି ମୋର ଲାଷ୍ଟ ରଜର ଆଉଟଫିଟ୍, ଦେଖେଇଥିଲି ଆପଣଙ୍କୁ। ଏଇଟା ମୋ ପୁଅ ଚଏସ୍ କରି ଆଣିଛି। ୱାଓ, ପୁଅ ଆସିଲାଣି। ଫଟୋ ଉଠେଇନି ତ ଆଜି ଫଟୋ ଟିକେ କରିବି, ଭିଡ଼ିଓ ଟିକେ ବନେଇବି। ଓହୋ, କେତେ ରେଟ୍ ପବନ ଦଉଛି ଦେଖନ୍ତୁ। ଦେଖନ୍ତୁ, ଚିକେନ୍ ସବୁ ମ୍ୟାରିନେସନ୍ କରିଦେଇଛୁ। ତାକୁ ଏଇନା ଏୟାର ଫ୍ରାଏରେ ଭର୍ତ୍ତି କରିକି ଇଏ କରିବୁ। ଏଇନା ଟିକେ ମ୍ୟାରିନେସନ୍ ହେଇକି ରହିବୁ ଘଣ୍ଟେ 2 ଘଣ୍ଟା, ତାପରେ ଯାଇ କରିବୁ। ଆଜି ରଜରେ ଚିକେନ୍ ଆଉ ଇଏ କରିବୁନି, ଏୟାର ଫ୍ରାଏରେ ଭର୍ତ୍ତି କରିଦେବୁ, କମ୍ ତେଲ ଇଏ ହେବ। ଦେଖନ୍ତୁ, ଏୟାର ଫ୍ରାଏରେ କ୍ଲିନ୍ କରି ଭର୍ତ୍ତି କରିବି ଏଥିରେ। ଦେଖନ୍ତୁ, ମୁଁ ଏଇନା କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ପିଆଜ କାଟି ଦେଇଛି। ଦେଖନ୍ତୁ, ଏୟାର ଫ୍ରାଏରେ ପ୍ରି ହିଟ୍ କରିବା ପାଇଁ ଭର୍ତ୍ତି କରିଦେଇଛି। ବହୁତ କମ୍ ସମୟରେ ବହୁତ କମ୍ ତେଲରେ ହେଇଯିବ ଏଇଟା। ଏମିତି କଲେ ଟିକେ ଗରମ କରିଦିଏ ୟାକୁ। 200 ଡିଗ୍ରୀ ସେଲସିୟସ୍ ରଖିଛି। 2 ମିନିଟ୍ ହିଟ୍ କରିଦିଏ, ତାପରେ ଆକୁ ଭର୍ତ୍ତି କରିବି। ଏଥିରେ ପଡ଼ିଛି ଚିକେନ୍ ତ ରହିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦହି, ଆଉ ତାପରେ ଟିକ୍କା ମସଲା ପକା ହେଇଛି, ସରି, ତନ୍ଦୁରୀ ମସଲା ପକା ହେଇଛି, ଟିକ୍କା ମସଲା ନୁହେଁ, ତନ୍ଦୁରୀ ମସଲା। ଆଉ କ'ଣ କାଟି ଦେଇଛନ୍ତି। ଏଇନା ଇଏ ହେଇଯାଇଛି ତନ୍ଦୁରୀ ଚିକେନ୍। ତନ୍ଦୁରୀଟା ଦୁଇଟା ପିସ୍ ଭର୍ତ୍ତି କରିଦେବି ଏଥିରେ। ବହୁତ ସେ ମସଲା ଦେଇଦେଉଛି। ତ ଦେଖନ୍ତୁ, ଏଥିରେ ଫେରେ ଏଥିରେ ବହୁତ କମ୍ ତେଲ ରହୁ, ମାନେ ବିଲକୁଲ ତେଲ ନଦେଲେ ବି କିଛି ଅସୁବିଧା ନାହିଁ। ଉପର ଟିକେ ଯଦି ଗ୍ରୀସ୍ କରିବେ। ଦିବ୍ୟାଂଶ କ'ଣ ହେଉଛି ଏଠି? ଏୟାର ଫ୍ରାଏରେ ଭର୍ତ୍ତି କରିଦେଇଛି ଗୋଟେ ଥର, ତା ଉପରେ ଟିକେ ତେଲ ଗ୍ରୀସ୍ କରିଦେବି ଅଳ୍ପ ଟିକେ। ତେଲ ଜମା ନ ପକେଇଲେ ବି ଏୟାର ଫ୍ରାଏରଟା ସେଥିପାଇଁ ହେଲ୍ଦି। ତ ଦେଖନ୍ତୁ କ'ଣ କେମିତି ସବୁ କରୁଛି। ଦେଖନ୍ତୁ, ଏୟାର ଫ୍ରାଏରେ ଭର୍ତ୍ତି କରିଦେବି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଟୋଟାଲି ତେଲ ଦେଇନି, ଯାହା ତା ଦେହର ତାର ଯେଉଁ ଉପରେ ଯେଉଁଟା ସ୍କିନ୍ ଥିଲା, ସେଇଥିରୁ ଯାହା ତେଲ ବାହାରିଛି, ଦେଖିପାରୁଥିବେ। ଆଉ ଟିକେ ହେଲା ପରେ ମୁଁ ତାକୁ ଉପରେ ଲେଉଟେଇ ଦେବି, ଆଉ ଟିକେ ବସେଇ ଦିଏ। ତ ଦେଖନ୍ତୁ, ଏୟାର ଫ୍ରାଏରେ ଚିକେନ୍ କେମିତି ପୋଡ଼ା ହେଇଛି। ଟୁଙ୍ଗୁଲି ଏଠି କ'ଣ କରୁଛି? ଟୁଙ୍ଗୁଲି ବସିକି ବସିକି ଲେମ୍ବୁ ଧରିଲାଣି। ଲେମ୍ବୁ ତାର, ଲେମ୍ବୁର ତାର ଭାରି ୱିକନେସ୍। ନିଅ, ହଉ ନିଅ, ଲେମ୍ବୁ ନିଅ। ଲେମ୍ବୁ। ତ ଦେଖନ୍ତୁ, ଏଇଟା ସବୁ ସାଲାଡ଼ ଟାଇପ୍ର ଏୟାର ଫ୍ରାଏରେ ପକେଇ ଦେଇଛି। ଦେଖନ୍ତୁ, ମସରୁମ୍ ଆଉ ଓନିଅନ୍, କ୍ୟାବେ ଯେଉଁ କ୍ୟାପ୍ସିକମ୍, ଟମାଟୋ ସବୁ ପକେଇ ଦେଇକି ତାକୁ ଟିକେ ଏୟାର ଫ୍ରାଏରେ ଭର୍ତ୍ତି କରିଦେଇକି ତାକୁ ଟିକେ ସମୟ ଇଏ କରିଦେଲି, ଫ୍ରାଏ କରିଦେଲି। ଏୟାର ଫ୍ରାଏରେ ବହୁତ ତେଲ, ବହୁତ କମ୍ ତେଲରେ ହେଇଛି। ମାନେ ଏତେ କମ୍ ତେଲ, ତେଲ ଦେଇନି, ଖାଲି ଉପରେ ଖାଲି ଯାହା ଗୋଟେ ଥର ଗ୍ରୀସ୍ କରିଥିଲି ତେଲ, ଯାହା ଚିକେନ୍ ବାହାରିଛି। ଦେଖନ୍ତୁ କେତେ ଜୁସି ଜୁସି ହେଇଛି। ମାନେ ତେଲ ଯାହା ମାନେ ଟୋଟାଲ୍ ଦିଆ ହେଇନି, ଯାହା ତାରି ମାନେ ସ୍କିନ୍ରେ ଯେତିକି ବାହାରିଲା ଆଉ ଇଏରୁ। ଦେଖନ୍ତୁ,